କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲରୁ ଆସିଲା ତଥ୍ୟ। 25,800 ଜଣଙ୍କଠାରେ ହୋଇଥିଲା ଟ୍ରାଏଲ। ଟିକା 77.8% ପ୍ରଭାବୀ। ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ଡାଟାକୁ କିଛି ଦିନ ତଳେ ଡିସିଜିଆଇକୁ ଦେଇଥିଲା। ଆଜି ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ଏହାର ଅନୁଧ୍ୟାନ କରି ଫଳାଫଳକୁ ଅନୁମୋଦନ କରିଛି। ଫେଜ୍ 3ର ଅନ୍ତରୀଣ ସମୀକ୍ଷାରୁ ଜଣାପଡ଼ିଥିଲା ଟିକା 81% ପ୍ରଭାବୀ। ଏବେ ଫାଇନାଲ ସମୀକ୍ଷା ପରେ ଏହା 77.8% ରହିଛି। ଫେଜ୍ 3 ଡାଟା ଆସିବା ପରେ ଭାରତ ବାୟୋଟେକ୍ର ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ EUL ମିଳିପାରେ। EUL ଆବେଦନ ପୂର୍ବରୁ WHO ଅଧିକାରୀଙ୍କ ସହିତ କାଲି ଆଲୋଚନା କରିବ ଭାରତ ବାୟୋଟେକ୍। ସେପ୍ଟେମ୍ବର ସୁଦ୍ଧା କୋଭ୍ୟାକ୍ସିନକୁ EUL ମିଳିବ ବୋଲି ଅନୁମାନ କରାଯାଉଛି। EUL ମିଳିବା ପରେ ଟିକାକୁ ରପ୍ତାନୀ କରାଯାଇପାରିବ, ବିଦେଶରେ ବ୍ୟବହାର କରାଯାଇପାରିବ। ଏହା ସହିତ ଏହି ଟିକା ନେଇଥିବା ବ୍ୟକ୍ତି ସହଜରେ ବିଦେଶ ଯାଇପାରିବେ। ଗତ ବର୍ଷ କୋଭ୍ୟାକ୍ସିନକୁ ସୀମିତ ଭାବେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା ଡିସିଜିଆଇ। ସେତେବେଳେ ଫେଜ୍ 3 ଟ୍ରାଏଲର ରିପୋର୍ଟ ଆସିବା ପୂର୍ବରୁ ଅନୁମତି ଦିଆଯାଇଥିବାରୁ ବିବାଦ ମଧ୍ୟ ଉଠିଥିଲା। Bureau report, Kalinga TV.